ରିଷଭ ପନ୍ତ ଙ୍କୁ ଭେଟିଲେ ଷ୍ଟାର କ୍ରିକେଟର। ପୁଣି ଥରେ କମବ୍ୟାକ୍ କରିଛନ୍ତି ରିଷଭ ପନ୍ତ। ରିଷଭ ପନ୍ତଙ୍କ ହେଉଛନ୍ତି ଟିମ୍ ଇଣ୍ଡିଆର ମାଇଲ ଖୁଣ୍ଟ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟର ଋଷଭ ପନ୍ତ ଦୁର୍ଘଟଣାର ଶିକାର ହୋଇ ଏବେ ବି ଚିକିତ୍ସାରତ ଅଛନ୍ତି। ସର୍ଜରୀ ପରେ ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଖୁବ୍ ଶୀଘ୍ର ଦଳକୁ କମବ୍ୟାକ୍ କରିବେ ବୋଲି ଆଶା କରିଛନ୍ତି ଭାରତୀୟ ଫ୍ୟାନ୍ସ। ତେବେ ଏହା ମଧ୍ୟରେ ଶନିବାର ଋଷଭଙ୍କ ଘରେ ପହଞ୍ଚିଛନ୍ତି ଟିମ୍ ଇଣ୍ଡିଆର ତିନି ଜଣ ବିଶ୍ୱ ବିଜେତା। ପନ୍ତଙ୍କ ଘରେ ପହଞ୍ଚି ଋଷଭଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଖୁବ୍ ଶୀଘ୍ର ଦଳକୁ ଫେରିବା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ସୁରେଶ ରାଇନା, ହରଭଜନ ସିଂ ଏବଂ ଶ୍ରୀସନ୍ଥ ଅଚାନକ ଋଷଭଙ୍କ ଘରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ପୂର୍ବତନ କ୍ରିକେଟର ଯୁବରାଜ ସିଂହ ମଧ୍ୟ ଋଷଭଙ୍କ ପାଖରେ ପହଞ୍ଚିଥିଲେ। ସେ ମଧ୍ୟ ପନ୍ତଙ୍କ ସ୍ୱାସ୍ଥ୍ୟ କାମନା କରି ସେ କହିଥିଲେ, ଧୀରେ ଧୀରେ ସୁସ୍ଥ ହେଉଥିବା ଋଷଭ ପନ୍ତ ଖୁବ୍ ଶୀଘ୍ର ଫିଟ୍ ହୋଇ ପୁଣି ଥରେ କମାଲ କରିବାକୁ ମଇଦାନକୁ ଓହ୍ଲାଇବେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ମଧ୍ୟ ବାଦ ପଡ଼ିଛନ୍ତି। ଏହା ସହ ତାଙ୍କର ଦିନିକିଆ ବିଶ୍ୱକପ୍ ଖେଳିବା ନେଇ ମଧ୍ୟ ଆଶଙ୍କା ଲାଗି ରହିଛି।